এই ଭିଡ଼ିଓରେ ଆମେ ଆଲୋଚନା କରିବା ପିଲାମାନେ ଖ ବିଭାଗ। ଆଉ 8 ନମ୍ବରର ପ୍ରଥମ ବିଟ୍ରେ ଆମେ ପାଉଛୁ ପ୍ରଶ୍ନ, ତୁମେ ଦେଖିପାରୁଥିବ 1 + 2 + 3 plus dot dot ଡଟ୍ରେ S30 କେତେ? ତୁମେ ଦେଖିପାରୁଥିବ ପ୍ରଥମ ଯେଉଁ ପ୍ରଶ୍ନ ଅଛି, ତୁମେ ଦେଖିପାରୁଥିବ ଏଠି 1 + 2 + 3 plus dot dot ଡଟ୍ରେ S30 କେତେ? ଆମକୁ ଏଠି S30 ନିର୍ଣ୍ଣୟ କରିବାର ଅଛି। ତ ଏଠି ଆମକୁ S30 ନିର୍ଣ୍ଣୟ କରିବାର ଅଛି ଆଉ S30ର ଫର୍ମୁଲା ଆମକୁ ଜାଣିବାକୁ ପଡ଼ିବ। S30ର ଫର୍ମୁଲା ଆମେ କେମିତି ଲେଖିବା, ସେଥିପାଇଁ ଆମକୁ SNର ଫର୍ମୁଲା ଜାଣିଥିବା ଦରକାର। ଆଉ ତୁମେ ଜାଣିଛ SNର ଫର୍ମୁଲା କ'ଣ? N by 2 whole into 2a plus n minus 1 whole into d। ଏଇଟା ହେଉଛି SNର ଫର୍ମୁଲା। ଆମେ ଏଇ ଫର୍ମୁଲା ବ୍ୟବହାର କରିକି ଆମେ ଏଠି S30 ନିର୍ଣ୍ଣୟ କରିବା। ତ S30 ନିର୍ଣ୍ଣୟ କରିବା ପାଇଁ ଏଠି ଯେମିତି ଦେଖିଲ ତୁମେ, SN ନିର୍ଣ୍ଣୟ କରିବା ପାଇଁ ଆମକୁ n ଜାଣିଥିବା ଦରକାର। ଏଠି n ହେଉଛି 30, ଆଉ a n ଜାଣିଥିବା ଦରକାର, a ଜାଣିଥିବା ଦରକାର, ଆଉ d, n a d, ଏଇ ତିନୋଟି ଜିନିଷ ଆମକୁ ଜାଣିବାକୁ ପଡ଼ିବ SN ନିର୍ଣ୍ଣୟ କରିବା ପାଇଁ। ତ ଏଠାରେ ତୁମେ ଦେଖିପାରୁଥିବ, ଏଠାରେ a କେତେ ପିଲାମାନେ? A ହେଉଛି ପ୍ରଥମ ପଦ 1, ଆଉ n କେତେ? N ହେଉଛି 30, ଆଉ d କେତେ? D ହେଉଛି ପ୍ରଥମ ପଦ 1, ଦ୍ୱିତୀୟ ପଦ ହେଉଛି 2। ତ ଦ୍ୱିତୀୟ ପଦରୁ ଆମେ ପ୍ରଥମ ପଦକୁ ମାଇନସ୍ କରିଦେଲେ ଆମେ କ'ଣ ପାଇବା? ଆମେ ଏଠି 1 ପାଉଛୁ। ତ ଆମକୁ ଏ, ଏନ୍ ଏବଂ ଡି ମିଳିଗଲା। ତ ତେଣୁକରି ଏଠି ଆମେ S30 ନିର୍ଣ୍ଣୟ କରିପାରିବା। S30ର ଫର୍ମୁଲା କ'ଣ ହେବ? 30 by 2, 30 by 2 whole into 2 into a, 2 into 1 plus n minus 1, 30 minus 1 whole into d, d ଜାଗାରେ ଏଠି 1 ପାଉଛୁ, ଏମିତି ହେଇଯିବ। ତାପରେ ଏଠି ଆମେ କ'ଣ ନିର୍ଣ୍ଣୟ କରିବା? ଏଠି ଆମେ S30ରେ ଯାହା ଲେଖିଛୁ ତାହାକୁ ଆମେ ସମାଧାନ କରିଦେବା। 30 ବାଇ 2 କେତେ ହୁଏ? 15 ହୁଏ। ଏଇଟା କଟିଗଲେ 15 ହେଇଯିବ। ତାପରେ ଏଠି ଦେଖ ପିଲାମାନେ, 2 ଇଣ୍ଟୁ 1 2 ହେବ, 30ରୁ 1 ଗଲେ 29, ବୁଝିହେଲା? 2 ପ୍ଲସ୍ 29, ଆଉ ଏଠି ଅଛି 15। ତ 15 ଇଣ୍ଟୁ 2 ପ୍ଲସ୍ 29 କେତେ ହେଇଯିବ? ଏଇଟା 31 ହେଇଯିବ। ଆଉ ଏଇଟାକୁ ଆମେ ସମାଧାନ କଲେ କ'ଣ ପାଇବା? 15 1 ଯା 15, 1 ଅଛି, 15 3 ଯା 45 ଆଣ୍ଡ 1 46। ତ 465 ହେବ ଆନ୍ସର୍। ବୁଝିହେଲା? ଏଇଟା ଥିଲା ଏ। ତାପରେ ଆମେ ବି ବିଟ୍କୁ ଯିବା। ବି ବିଟ୍ରେ କ'ଣ ପ୍ରଶ୍ନ ଅଛି ତୁମେ ଦେଖ, ଏଠି 1 + 3 + 5 plus dot dot ଅଛି। ଏଠି ଆମକୁ S10 ନିର୍ଣ୍ଣୟ କରିବାର ଅଛି। ବୁଝିହେଲା? ଏଠି କ'ଣ ନିର୍ଣ୍ଣୟ କରିବାର ଅଛି? S10 ନିର୍ଣ୍ଣୟ କରିବାର ଅଛି। ଏଠି ପ୍ରଶ୍ନ ଦେଖିପାରୁଥିବ ତୁମେ, ଏଇ ପ୍ରଶ୍ନ ଯେଉଁଟା 1 + 3 + 5 plus dot ଡଟ୍ରେ S10 କେତେ? ଆମକୁ S10 ନିର୍ଣ୍ଣୟ କରିବାର ଅଛି ଏଠି। ତ ଏଠି ଆମକୁ ପ୍ରଥମେ ଏ ନିର୍ଣ୍ଣୟ କରିବାକୁ ପଡ଼ିବ। ଏ କେତେ ପିଲାମାନେ? 1। ଆଉ ତାପରେ କ'ଣ ନିର୍ଣ୍ଣୟ କରିବାକୁ ପଡ଼ିବ? ଏନ୍। ଏନ୍ ହେଲା 10, ଆଉ ଡି ହେଉଛି ଏଠି 3 ମାଇନସ୍ 1, ଆଉ 3 ମାଇନସ୍ 1 କେତେ? 2। ତ S10 କ'ଣ ହେବ? S10 ହେଇଯିବ 10 by 2 whole into 2a, 2 into 1 plus n minus 1, 10 minus 1 whole into d, d ହେଲା 2। ବୁଝିହେଲା? ତାପରେ ଏଠି ଦେଖ ତୁମେ, 10 ବାଇ 2 କେତେ ହେଇଯିବ? 5 ହେଇଯିବ। ତାପରେ ଏଇଟା ହେଉଛି 2 ଇଣ୍ଟୁ 1 2, ପ୍ଲସ୍ 10ରୁ 1 ଗଲେ 9, ତାପରେ ଏଠି ଅଛି 2। ଏଟାକୁ ଆମେ ସମାଧାନ କଲେ କ'ଣ ପାଇଯିବା? 2 ପ୍ଲସ୍ 9 2 ଯା 18। ବୁଝିହେଲା? ତାପରେ ଦେଖ ପିଲାମାନେ, 5 ଆଉ 2 ଆଉ 18କୁ ଆମେ ଯଦି ଯୋଗ କରିବା, ଆମେ କ'ଣ ପାଇବା? ଆମେ 20 ପାଇବା। ଆଉ 5 ଇଣ୍ଟୁ 20 କେତେ ହେଇଯିବ? 5 ଇଣ୍ଟୁ 20 ହେଇଯିବ 100। ଏଇଟା ହେଉଛି ବୋଲେ ଉତ୍ତର, ଏଇଟା ହେଉଛି ବିର ଉତ୍ତର। ତାପରେ ଯିବା ଆମେ ସି ବିଟ୍କୁ। ସି ବିଟ୍ରେ ପ୍ରଶ୍ନ ଅଛି 2 + 4 + 6, 2 + 4 + 6 ଅଛି, ତାପରେ ଡଟ୍ ଡଟ୍ରେ S15 କେତେ? ଏଇଟା ହେଉଛି ପ୍ରଶ୍ନ ପିଲେ। S15 କେତେ ଆମକୁ ନିର୍ଣ୍ଣୟ କରିବାର ଅଛି। ତ ଏଠାରେ ତୁମେ ଦେଖ, ଏ କେତେ ପିଲାମାନେ? ଏ ହେଉଛି 2, ଏନ୍ କେତେ? ଏନ୍ ହେଉଛି 15, ଆଉ ଡି କେତେ? ଡି ହେଉଛି 4 ମାଇନସ୍ 2, ସେଇଟା ହେଉଛି 2। ତ ଦେଖିଦେଲ, ଏଠାରେ ତୁମେ ଏମିତି ଲେଖିପାରିବ, ଏଠାରେ a equal to 2, n equal to 15, ଆଉ ଡି ହେଉଛି 2। ତାପରେ ଆମକୁ S15 ନିର୍ଣ୍ଣୟ କରିବାର ଅଛି। ଫର୍ମୁଲା ତୁମେ ଜାଣିଛ, ମୁଁ ଆଗରୁ ଲେଖି ସାରିଛି, ଏଠି ପ୍ରଥମରେ ଲେଖି ସାରିଛି। ଏଇଟା ହେଉଛି ଫର୍ମୁଲା। ଏଇ ଫର୍ମୁଲା ଆମେ ବ୍ୟବହାର କରିକି ଆମେ ଏଠି S15 ନିର୍ଣ୍ଣୟ କରିବା। ବୁଝିହେଲା? ତ ଏଇଟା ହେଇଯିବ 15 by 2 whole into 2 into a, ଏ ଜାଗାରେ ଆମେ 2 ଲେଖିବା, plus n minus 1, 15 minus 1 whole into d, d ଜାଗାରେ ଆମେ 2 ଲେଖିବା। ବୁଝିହେଲା? ତ 15 ବାଇ 2 ରହିଯିବ ଏଇଟା, ଆଉ ଏଠି 2 2 ଯା 4, ପ୍ଲସ୍ 15ରୁ 1 ଗଲେ ପିଲେ 14 ଇଣ୍ଟୁ 2, ଏମିତି ହେଇଯିବ ଏଇଟା। ଆଉ ଏଇଟା ହେଉଛି 15 ବାଇ 2 ପିଲେ 4 ପ୍ଲସ୍ 14 2 ଯା 28 ହୁଏ। ବୁଝିହେଲା? ତାପରେ ଏଇଟା କ'ଣ ହେବ ପିଲାମାନେ? 15 ବାଇ 2, ଆଉ 28 ପ୍ଲସ୍ 4 କେତେ ହୁଏ ପିଲେ? 32 ହୁଏ। ଆଉ ଏଠି 2ରେ କଟିଯିବ ପିଲେ, 2 1 ଯା 2, 1 ଏଠିକି ଆସିଲା, 12 ହେଲା, 2 6 ଯା 12, 15 ଇଣ୍ଟୁ 16। ବୁଝିହେଲା? 15 ଶୋକ, 15 6 ଯା 90 ପିଲାମାନେ, 9 ଅଛି ଏଠି, 15 1 ଯା 15 ଆଣ୍ଡ 9 24, ତ 240 ହେଇଯିବ ଉତ୍ତର। ବୁଝିହେଲା? ଏଇଟା ଥିଲା ସି ନମ୍ବର। ତାପରେ ଆମେ ଡି ନମ୍ବରକୁ ଯିବା ପିଲେ। ଡି ନମ୍ବରରେ ପ୍ରଶ୍ନ ଅଛି, ମୁଁ ଏଠି ଲେଖିଦେଉଛି, ପ୍ରଶ୍ନ ଅଛି 1 minus 2 plus 3 minus 4 plus dot dot ଡଟ୍ରେ S30 କେତେ? S30 କେତେ? ଏଇଟା ହେଉଛି ପ୍ରଶ୍ନ ପିଲାମାନେ। ତ ଏଠି ଆମେ କ'ଣ କରିବା ପିଲାମାନେ? ଦେଖ, ଗୋଟେ ଟ୍ରିକ୍ ଏଠି ୟୁଜ୍ କରିବା, ଆଉ ଡାଇରେକ୍ଟ ଏଠି ସମାଧାନ କରିବାନି, ଟିକେ ଟ୍ରିକ୍ ୟୁଜ୍ କରିବା। ପ୍ରଥମେ ଏଇଟାକୁ ଲେଖିଦେବା। ତ 1 ମାଇନସ୍ 2 ଅଛି, ତାପରେ ପ୍ଲସ୍ 3 ମାଇନସ୍ 4 ଅଛି, ତାପରେ ଆଗକୁ ଯଦି ଯିବା ଆମେ କ'ଣ ପାଇବା ଏଠି? ଏଠି 4, ଏଠି 1 ମାଇନସ୍ 2 ହେଲା, ତାପରେ 3 ମାଇନସ୍ 4 ହେଲା, ତାପରେ ଏଠି କ'ଣ ହେବ ପିଲେ? 5 ମାଇନସ୍ 6 ହେଇଯିବ। ଏମିତି ଏଇଟା ଚାଲିବ। କେତେ ପର୍ଯ୍ୟନ୍ତ ଚାଲିବ? 30 ଟର୍ମ ପର୍ଯ୍ୟନ୍ତ ଚାଲିବ, 30ତମ ପଦ ପର୍ଯ୍ୟନ୍ତ ଚାଲିବ ଏଇଟା। ବୁଝିହେଲା? ତାପରେ ଏଠି ଦେଖ ପିଲେ, ନେକ୍ସଟ ଷ୍ଟେପ୍ରେ ମୁଁ କ'ଣ କରୁଛି, 1ରୁ 2 ଗଲେ କେତେ ପିଲାମାନେ? ଏଇଟାକୁ ମୁଁ ବନ୍ଧନୀ ଦେଇଦେଉଛି। ତ ଏଠି ଦୁଇଟି ପଦକୁ ମୁଁ ଗୋଟିଏ ପଦ କରିଦେଉଛି, ଦୁଇଟି ପଦକୁ ଗୋଟିଏ ପଦ, ଦୁଇଟି ପଦକୁ ଗୋଟିଏ ପଦ କରିଦେଉଛି। ତ 1ରୁ 2 ଗଲେ କେତେ ହେବ ପିଲା? ଏଇଟା ମାଇନସ୍ 1 ହେଇଯିବ, ପ୍ଲସ୍ ଏଇଟା କେତେ ହେଇଯିବ? 3ରୁ 4 ଗଲେ ମାଇନସ୍ 1 ହେଇଯିବ, 5ରୁ 6 ଗଲେ କ'ଣ ହେଇଯିବ? ମାଇନସ୍ 1 ଯିବ। ଏମିତି ଚାଲିବ ପିଲେ, କେତେତମ ପଦ ପର୍ଯ୍ୟନ୍ତ? ଏଇଟା 30 ଥିଲା, ଏତିକି କେତେ ପଦ ଅଛି ପିଲେ? 1, 2, 3, 4, ଚାରୋଟି ପଦ ଅଛି। ସେ ଚାରୋଟି ପଦକୁ ଆମେ କେତେଟି କରିଦେଲୁ ପିଲେ? ଗୋଟିଏ, ଦୁଇଟି, ଦୁଇଟି କରିଦେଲୁ। ତ ତାର ଅଧା ହେଇଯିବ ପିଲେ। ଏଠି S30 ଅଛି, ଆମେ ଯଦି ଦୁଇଟି ପଦକୁ ଗୋଟିଏ କରିଦେବା, ଏଇଟା କ'ଣ ହେଇଯିବ ପିଲେ? ଏଠି 15ତମ ପଦ ପର୍ଯ୍ୟନ୍ତ ଯିବ ଏଇଟା। ବୁଝିହେଲା ପିଲେ? କେତେ ଥର ପର୍ଯ୍ୟନ୍ତ ଯିବ ଏଇଟା? 15 ଥର। ବୁଝିହେଲା? ଆମେ -1 plus -1 plus -1 plus ଏମିତି କେତେ ଥର ଏଡ଼୍ କରିବା ଆମେ? 15 ଥର ଏଠି ପାଇବା। ତ 15 ଥର ଯଦି ପାଇବା, ଏଠି କ'ଣ ହେଇଯିବ ପିଲେ? ଏଇଟା -1 ଇଣ୍ଟୁ କ'ଣ ହେଇଯିବ? ଏଇଟା 15 ହେଇଯିବ। ବୁଝିହେଲା? -1କୁ ଆମେ 15 ଥର ଏଡ଼୍ କରୁଛୁ, ତ -1 ଇଣ୍ଟୁ 15 କ'ଣ ହେଇଯିବ? ଏଇଟା ମାଇନସ୍ 15 ହେଇଯିବ। ଏଇଟା ହେଉଛି ଉତ୍ତର ପିଲାମାନେ। ବୁଝିହେଲା? ଏଇଟା ଥିଲା ଡି ନମ୍ବର। ତାପରେ ପିଲାମାନେ ଇ ନମ୍ବର। ଇ ନମ୍ବରରେ ପ୍ରଶ୍ନ ଅଛି 1 minus 2 plus 3 minus 4 plus dot dot ଡଟ୍ରେ S41 କେତେ? ଏଇଟା ହେଉଛି ପ୍ରଶ୍ନ ପିଲେ। ଇ ନମ୍ବରରେ ଆମେ ଏଇ ପ୍ରଶ୍ନ ପାଉଛୁ। ତ ଏଠି ଆମେ କ'ଣ କରିବା ପିଲାମାନେ? ଆମେ 1କୁ ଏଠି ଲେଖିଦେବା, ତାପରେ ମାଇନସ୍ 2 ପ୍ଲସ୍ 3, ଏଠି ଯେଉଁ ପାଉଛୁ ମାଇନସ୍ 2 ଆଉ ପ୍ଲସ୍ 3, ଏଇଟାକୁ ଆମେ ଯୋଡ଼ି କରିବା। ତ ଏଠି କ'ଣ ରହିବ? ଏଠି କିଛି ନାହିଁ ବୋଲେ ପ୍ଲସ୍ ଅଛି, ତ 1 plus minus 2 plus 3, ତାପରେ ଏଠି ଫେର୍ ପ୍ଲସ୍ ଦେଇଦେଉଛି, ଆଉ ଏଠି ମୁଁ କ'ଣ କରୁଛି? ମାଇନସ୍ 4, ତାପରେ ନେକ୍ସଟ ଟର୍ମ କ'ଣ ଆସିବ ପିଲେ? ଆମେ ଜାଣିଛୁ 5 ହିଁ ଆସିବ। ତାପରେ ଫେର୍ ପ୍ଲସ୍ ଦେଇଦେଉଛି, ଏଠି କ'ଣ କରିବ? ମାଇନସ୍ 6 ପ୍ଲସ୍ 7, ଏମିତି ଚାଲିବ। କେତେ ପଦ ପର୍ଯ୍ୟନ୍ତ ଚାଲିବ? ଏଇଟା 41 ପଦ ପର୍ଯ୍ୟନ୍ତ ଚାଲିବ। ତ ଦେଖ ପିଲାମାନେ, ଏଠି ଯେତେବେଳେ ମୁଁ ଲେଖିବି ନେକ୍ସଟ ଷ୍ଟେପ୍ରେ କ'ଣ ହେଇଯିବ? ଏଇଟା 1 ପ୍ଲସ୍ ଏଇଟା କ'ଣ ହେବ? ଏଇ ଯେଉଁ ଯୋଡ଼ି ଅଛି ଏଇଟାକୁ ମୁଁ ସମାଧାନ କରିଦେଲେ କ'ଣ ହେଇଯିବ? ଏଇଟା ହେଇଯିବ 1। ଏଇଟାକୁ ମୁଁ ସମାଧାନ କରିଦେଲେ କ'ଣ ହେଇଯିବ? ଏଇଟା ହେଇଯିବ 1। ଏଇଟାକୁ ସମାଧାନ କରିଦେଲେ କ'ଣ ହେଇଯିବ? 1। ତ ଏଇ ଯେଉଁ ଦୁଇଟି ପଦ ଆମେ ପାଉଛୁ ସେଇଟା ଗୋଟେ ହେଇଯାଉଛି। ଏଇ ଦୁଇଟାକୁ ସମାଧାନ କଲେ ଗୋଟେ ହେଇଗଲା, ଏଇ ଦୁଇଟାକୁ ସମାଧାନ କଲେ ଗୋଟେ ହେଇଗଲା। ତ ଯେହେତୁ ଆମେ ଯୋଡ଼ି ଯୋଡ଼ି ଏଠି ବନେଇଛୁ ପିଲାମାନେ, ତ ଟୋଟାଲ୍ କେତୋଟି ପଦ ହେବ ଏଠି ଆମକୁ ଲେଖିବାକୁ ପଡ଼ିବ। ଏମିତି ଚାଲିବ ଏଇଟା। ତ ଯେହେତୁ ଏଠି 41 ପଦ ଅଛି, ଏଇ 1କୁ ତ ମୁଁ ଲେଖିଦେଇଛି, ଆଉ ବାକି ଯାହା ରହିଲା 40 ପଦ ଯାହା ରହିଲା, ସେ 40 ପଦକୁ ମୁଁ ଯୋଡ଼ି କରିଦେଇଛି। ତ ସେ 40 ପଦକୁ ଯୋଡ଼ି କରିଦେଲେ ଟୋଟାଲ୍ କେତୋଟି ପଦ ହେଇଯିବ? 20ଟି ହେଇଯିବ। ତ 20 ଆଉ ଏଇ ଯେଉଁ ଗୋଟିଏ ପଦ ରହିଲା, ଏମିତି ଆମେ ଟୋଟାଲ୍ 21 ପଦ ଏଠି ପାଇବା। କେତୋଟି ପଦ? 21ଟି ପଦ ଆମେ ଏଠି ପାଇବା। ବୁଝିହେଲା? ଆଉ 1 ଯଦି 21 ଟାଇମ୍ସ ଯଦି ମିଶିବ ବେଲେ କ'ଣ ହେଇଯିବ ପିଲେ? 1 ଇଣ୍ଟୁ 21। ତ 1 ଇଣ୍ଟୁ 21 କେତେ ହେଇଯିବ? ଏଇଟା 1 ଇଣ୍ଟୁ 21 ହେଇଯିବ 21। ଏଇଟା ହେଉଛି ପିଲେ ଉତ୍ତର। ଏଇଟା ଥିଲା ଇ ନମ୍ବର। ତାପରେ ଆମେ ଏଫ୍ ନମ୍ବର ଦେଖିବା ପିଲେ। ଏଫ୍ ନମ୍ବରର ପ୍ରଶ୍ନ କ'ଣ ଅଛି? ଏଫ୍ ନମ୍ବରରେ ଅଛି ପିଲେ 1 ପ୍ଲସ୍ 1 ଦୁଇଥର ଅଛି, 2 ପ୍ଲସ୍ 2, ତାପରେ 3 ପ୍ଲସ୍ 3, ଏମିତି ଚାଲିବ। ଏଇଟା କେତେ ପର୍ଯ୍ୟନ୍ତ ଚାଲିବ? ଏଇଟା S17 ପର୍ଯ୍ୟନ୍ତ ଚାଲିବ। ତ ଏଠି ଆମକୁ S17 ନିର୍ଣ୍ଣୟ କରିବାର ଅଛି, ବୁଝିହେଲା? ତ ଆମେ କେମିତି ଉତ୍ତର କରିବା ଦେଖ ପିଲେ ଏଠି। ତ ପ୍ରଥମେ ଆମେ ପାଉଛୁ 1 ପ୍ଲସ୍ 1, ତାପରେ 2 ପ୍ଲସ୍ 2, ତାପରେ 3 ପ୍ଲସ୍ 3, ଏଇଠି ଚାଲିବ। କେତେତମ ପଦ ଏଇଟା? 17ଟି ପଦ ଅଛି ଏଠି। କେତୋଟି ପଦ ଅଛି? 17ଟି ପଦ ଅଛି। ତାପରେ ଏଠି ଆମେ କ'ଣ କରିବା ପିଲାମାନେ ଦେଖ, ଏଠି କ'ଣ କଲେ ଆମେ ପାଇବା? ଏଠି ପ୍ରଥମେ ମୁଁ କ'ଣ କରୁଛି, ଏଠି 1କୁ ଲେଖିଦେଉଛି। ତାପରେ 1 ପ୍ଲସ୍ 2 କେତେ ହେଇଯିବ ପିଲାମାନେ? 1 ପ୍ଲସ୍ 2 ଏମିତି କରିଦେଉଛି, ତାପରେ 2 ପ୍ଲସ୍ 3 କରିଦେଉଛି, ତାପରେ 3 ପ୍ଲସ୍ 4 ହେଇଯିବ, ତାପରେ 4 ପ୍ଲସ୍ 5 ଏମିତି ହେଇଯିବ। କେତୋଟି ପଦ ଏଇଟା? 17ଟି ପଦ ଅଛି, ବୁଝିହେଲା? 17ଟି ପଦ ଅଛି। ତାପରେ ଏଇଟା କ'ଣ ହେଇଯିବ? 1 ପ୍ଲସ୍ ଏଇଟା କେତେ ହେଇଯିବ? 1 ପ୍ଲସ୍ 2 କେତେ ହେଇଯିବ? 3 ହେଇଯିବ। 2 ପ୍ଲସ୍ 3 କେତେ ହେଇଯିବ? 5 ହେଇଯିବ। 3 ପ୍ଲସ୍ 4 କେତେ ହେଇଯିବ? 7 ହେଇଯିବ। ଆଉ 4 ପ୍ଲସ୍ 5 କେତେ ହେଇଯିବ? 9 ହେଇଯିବ। ଏମିତି ଚାଲିବ। କେତୋଟି ପଦ ହେଇଯିବ? ଟୋଟାଲ୍ 17 ପଦ ଥିଲା, 17ଟି ପଦ ଥିଲା। ଆଉ 1କୁ ମୁଁ ଛାଡ଼ି ଦେଇଛି ଆଉ ବାକି ସବୁକୁ ଯୋଡ଼ି କରିଛି। ତ ଏଇଟା ହେଲା 1 ଆଉ ଏଇଟା ହେଲା 16, ଟୋଟାଲ୍ 16ଟି ପଦ। ତ 16ଟି ପଦକୁ ମୁଁ ଯୋଡ଼ି କରିଛି। ତ ଯୋଡ଼ି କରିଦେଲେ କେତେ ହେଇଯିବ? ତା'ର ଅଧା ହେଇଯିବ, 8ଟି ହେଇଯିବ। ତ 8 ଆଉ ଏଇଟା 1, 9। ଟୋଟାଲ୍ କେତୋଟି ପଦ ହେଇଯିବ ଏଇଟା? 9ଟି ପଦ ହେଇଯିବ, ବୁଝିହେଲା? ଏଇ ଦୁଇଟାରୁ ଆମେ ଗୋଟେ ପାଇଲୁ ନା? ଏଇ ଦୁଇଟାରୁ ଗୋଟେ ପାଇଲୁ, ଏଇ ଦୁଇଟାରୁ ଗୋଟେ ପାଇଲୁ, ଏଇ ଦୁଇଟାରୁ ଗୋଟେ ପାଇଲୁ। ତ ଏଇ ଯେଉଁ 16ଟି ପଦ ରହିଲା ପିଲେ, 16ଟି ପଦରୁ ଆମେ 8ଟି ପଦ ପାଇଲୁ। ଆଉ ଏଇଟା 1କୁ ତ ମୁଁ ଯୋଡ଼ି କରିନି, 8 1 9, 9ଟି ପଦ ହେଇଗଲା ଏଇଟା। ତାପରେ ଏଠି ତୁମେ ଦେଖ ପିଲେ ଗୋଟେ ଜିନିଷ, ଏଠାରେ ତୁମେ ଅଯୁଗ୍ମ ସଂଖ୍ୟା ଗୁଡ଼ିକ ପାଉଛ। ତ ଏଠାରେ ଏ ହେଇଗଲା 1 ଆଉ ଏନ୍ ହେଲା କେତୋଟି ପଦ ଅଛି? 9ଟି ପଦ ଅଛି ବୋଲେ ଏନ୍ 9 ହେଇଗଲା। ଆଉ ଡି କେତେ ହେଲା? 3ରୁ 1 ଗଲେ କେତେ ହେଇଯିବ ଏଠି? 2 ହେଇଯିବ ଏଠି, ବୁଝିହେଲା? ତାପରେ ଆମେ ଏଠି S9 ନିର୍ଣ୍ଣୟ କରିଦେବା। ତ 9 ବାଇ 2 ହେଇଯିବ whole into 2a, 2 into 1 plus n minus 1, ତାପରେ ହୁଏ 9 minus 1 into d, d ଏଠି 2, ବୁଝିହେଲା? ତାପରେ ଏଇଟାକୁ ଆମେ ସମାଧାନ କଲେ ପାଇବା 9 by 2 whole into 2 into 1 2 ହେଇଯିବ, 9ରୁ 1 ଗଲେ ପିଲେ 8 ଇଣ୍ଟୁ 2, ବୁଝିହେଲା? ତାପରେ 9 by 2, 2 plus 8 2 ଯା 16, ଏମିତି ହେଇଯିବ। ତାପରେ ଆମେ ନେକ୍ସଟ କ'ଣ ପାଇବା ପିଲେ ଏଠି? 9 by 2 into 16 plus 2 କେତେ ହେଇଯିବ? 18 ହେଇଯିବ, 2 ନଅ 18। ତ ଏଇଟା ହେଇଯିବ 9 9 ଯା 81। ଏଇଟା ହେଉଛି ପିଲେ ଉତ୍ତର। ତାପରେ ପିଲାମାନେ ଜି ନମ୍ବର, ଆଉ ଜି ନମ୍ବର ପ୍ରଶ୍ନ ଅଛି ପିଲେ ଏଠି 1 ପ୍ଲସ୍ 2 ପ୍ଲସ୍ 3, ତାପରେ 2 ପ୍ଲସ୍ 3 ପ୍ଲସ୍ 4 ଅଛି, ତାପରେ ଆମେ ପାଉଛୁ 3 ପ୍ଲସ୍ 4 ପ୍ଲସ୍ 5, ତାପରେ ଡଟ୍ ଡଟ୍ ଅଛି ପିଲେ। ଏଠାରେ ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି? S39 କେତେ ଆମକୁ ନିର୍ଣ୍ଣୟ କରିବାର ଅଛି, ବୁଝିହେଲା? ଏଇଟା ହେଉଛି ପ୍ରଶ୍ନ ପିଲାମାନେ। ତ ଏଠାରେ ଆମେ କ'ଣ କରିବା? ଏହାର ଉତ୍ତର ଯେତେବେଳେ ଆମେ ନିର୍ଣ୍ଣୟ କରିବା, ଏଠାରେ ଆମେ ତିନୋଟି ସଂଖ୍ୟାକୁ ଆମେ ଗୋଟିଏ ପଦ ହିସାବରେ ଲେଖିବା, ବନ୍ଧନୀ ଦେଇକି ଲେଖିବା। ତ 1 ପ୍ଲସ୍ 2 ପ୍ଲସ୍ 3, ତାପରେ କେତେ ଅଛି ପିଲେ? 2 ପ୍ଲସ୍ 3 ପ୍ଲସ୍ 4 ଏମିତି କରିଦେଉଛି। ଏଇ ତିନୋଟି ନମ୍ବରକୁ ମୁଁ ବନ୍ଧନୀ ଦେଇଦେଉଛି। ତାପରେ 3 ପ୍ଲସ୍ 4 ପ୍ଲସ୍ 5, ଏଇ ତିନୋଟି ନମ୍ବରକୁ ମୁଁ ବନ୍ଧନୀ ଦେଇଦେଉଛି। ଏବଂ ଏଠାରେ ମୁଁ କ'ଣ ନିର୍ଣ୍ଣୟ କରିବି? S39 ନିର୍ଣ୍ଣୟ କରିବି, ବୁଝିହେଲା? ତ ଏଠି 39ଟି ହିଁ ପଦ ଅଛି। ତ ଏଠି ଆମେ ଯିବା, କେତୋଟି ପଦ ପାଉଛୁ ଆମେ? 39ଟି ପଦ ଆମେ ଏଠି ପାଉଛୁ, ବୁଝିହେଲା? ତାପରେ ଏଠି ଦେଖ ପିଲେ, ଏଇ ତିନୋଟି ସଂଖ୍ୟାକୁ ଆମେ ଯେତେବେଳେ ଯୋଗ କରିବା, ଆମେ କ'ଣ ପାଇବା? 3 2 5 5 and 1 6। ଏଇ ତିନୋଟି ପଦ ଗୋଟିଏ ପଦ ହେଇଗଲା। ତାପରେ ଏଠି ଆମେ କ'ଣ ପାଇବା? 4 3 7, 7 2 9 ପିଲେ ଏଠି, ଆଣ୍ଡ 5 4 9 9 3 12, ଏମିତି ଚାଲିବ। କେତୋଟି ପଦ ହେଇଯିବ ପିଲେ? ଯେହେତୁ ତିନୋଟି ପଦ ଗୋଟିଏ ପଦ ହେଇଯାଉଛି, ଏଟାକୁ ଆମେ ତିନି ଭାଗରେ ଭାଗ କରିଦେଲେ ହେଇଯିବ। 39କୁ ଆମେ କ'ଣ କରିବା ପିଲେ? ତିନି ଦ୍ୱାରା ଭାଗ କରିଦେବା। ତ କ'ଣ ପାଇବା? 3 1 ଯା 3, 3 3 ଯା 9। ତ ଏଠି ଆମେ କେତୋଟି ପଦ ପାଇବା? ଆମେ 13ଟି ପଦ ପାଇବା। କାହିଁକି? ତିନୋଟି ପଦକୁ ଆମେ ଗୋଟିଏ ପଦ କରିଦେଉଛୁ, ବୁଝିହେଲା? ତ କେତୋଟି ତିନି ଅଛି 39ରେ? 39 ବାଇ 3 କଲେ ଜଣାପଡ଼ିଯିବ। ତ 13ଟି ପଦ ଏଇଟା ହେଇଯିବ, ବୁଝିହେଲା? ତାପରେ ପିଲେ ଏଠାରେ ତୁମେ ଦେଖ, ଏଠାରେ ଏଇଟା ଗୋଟେ ଏପିରେ ଆସିଗଲା କି ନାହିଁ ପିଲେ? ଏଇଟା ଏପିରେ ନଥିଲା ପିଲେ, ବୁଝିପାରୁଛ? ଏଇଟା ଏପିରେ ନଥିଲା, ତେଣୁକରି ଆମେ ଏହାକୁ ଏପିରେ ଆଣିବା ପାଇଁ ଏଇ ପ୍ରୟାସ ଆମେ କରିଛୁ, ବୁଝିହେଲା କି ନାହିଁ? ଏଇଟା ଡାଇରେକ୍ଟ ଏପିରେ ନଥିଲା, ଏବେ ଏଇଟା ଏପିରେ ଅଛି। ତ ଏପିରେ ଆଣିଲା ପରେ ଆମକୁ ସହଜ ହେଇଯିବ ପିଲେ। ଏଠି ଏ ହେଉଛି 6 ପିଲେ, ତାପରେ ଏଠି ଏନ୍ 13ଟି ପଦ ଅଛି ବୋଲେ ଏନ୍ 13 ହେଇଯିବ। ଆଉ ଡି କେତେ ହେବ ପିଲେ? ଦ୍ୱିତୀୟ ପଦରୁ ଆମେ ପ୍ରଥମ ପଦକୁ ମାଇନସ୍ କରିଦେବା। 9 ମାଇନସ୍ 6 କେତେ ହେଇଯିବ? 3 ହେଇଯିବ। ବୁଝିହେଲା? ତାପରେ ଏଠି ଦେଖ ପିଲେ, ଆମକୁ S13 ନିର୍ଣ୍ଣୟ କରିବାକୁ ପଡ଼ିବ। 13ଟି ପଦ ଅଛି ବୋଲେ S13 ନିର୍ଣ୍ଣୟ କରିବାକୁ ପଡ଼ିବ। 13 by 2 n by 2, ତାପରେ 2a 2 into 6 plus n minus 1 13 minus 1 whole into d। D ଜାଗାରେ ମୁଁ 3 ଲେଖିବି। ବୁଝିହେଲା? ତାପରେ ଏଇଟା ହେଇଯିବ 13 by 2, 2 6 ଯା 12 ପ୍ଲସ୍ 13ରୁ 1 ଗଲେ 12 ପିଲେ ଇଣ୍ଟୁ 3 ଏମିତି ହେଇଯିବ। 13 ବାଇ 2, ଏଠି 12 ଅଛି, 12 ପ୍ଲସ୍ 12 3 ଯା ଏଠି କ'ଣ ହେବ? 36 ହେଇଯିବ ଏଇଟା। ବୁଝିହେଲା? ତାପରେ 13 by 2, 12 plus 36 କ'ଣ ହେବ ପିଲେ? 6 2 8, 3 and 1 4, 48 ହେଇଯିବ। ଏଇଟା କଟିବ ପିଲେ, 2 2 ଯା 4 ଆଉ 2 4 ଯା 8, 2ରେ କଟିଯାଉଛି। ତାପରେ ଆମେ ଗୁଣନ କରିଦେବା, 13 ଆଉ 24କୁ ଆମେ ଗୁଣନ କରିଦେବା। 13 ଚଉ କେତେ ପିଲାମାନେ? 13 4 ଯା 52, 5 ଅଛି ପିଲେ ଏଠି। 13 2 ଯା 26, 26 ଆଉ 5 ହେଇଯିବ 31। ତ 312 ହେବ ଆମର ଫାଇନାଲ୍ ଆନ୍ସର୍ ପିଲାମାନେ। ବୁଝିହେଲା? ଏଇଟା ଥିଲା ଜି ନମ୍ବର ପିଲେ। ଏଚ୍ ନମ୍ବର କରିବା। ଏଚ୍ ନମ୍ବରର ପ୍ରଶ୍ନ ତୁମେ ଦେଖିପାରୁଥିବ। ଏଚ୍ ନମ୍ବରର ପ୍ରଶ୍ନ ଅଛି -7 -10 -13 minus dot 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 ରେ S21 କେତେ? ଏଇ ପ୍ରଶ୍ନ ଆମେ କରିବା। ଆଉ ଏଚ୍ ନମ୍ବରରେ ମୁଁ ପ୍ରଶ୍ନଟିକୁ ପୁଣି ଲେଖିଦେଉଛି। ଏଚ୍ ନମ୍ବରର ପ୍ରଶ୍ନ ଅଛି -7, ତାପରେ -10, -13, ମାଇନସ୍, ଏଠାରେ ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି? S21 କେତେ, ଏଇଟା ଆମକୁ ନିର୍ଣ୍ଣୟ କରିବାର ଅଛି। ଏଇଟା ହେଉଛି ପ୍ରଶ୍ନ ପିଲେ। ବୁଝିହେଲା? ତ ଏଠି ଦେଖ ପିଲେ, -7ରେ -3 ମିଶିଗଲେ -10 ହୁଏ, -10ରେ -3 ମିଶିଗଲେ -13 ହୁଏ। ତ ଏଇଟା ଗୋଟେ ଏପିରେ ଅଛି ପିଲେ, ଆମେ ଜାଣିପାରୁଛୁ ଏଇଟା ହେଲା ଏପିରେ ଅଛି। ଏଠାରେ ଏ ଇକ୍ୱାଲ୍ ଟୁ କେତେ? ଏ ହେଉଛି ପ୍ରଥମ ପଦ -7, ଆଉ ଏନ୍ କେତେ? ଆମେ S21 ନିର୍ଣ୍ଣୟ କରିବାର ଅଛି। ତ ଏନ୍ ହେଇଗଲା ଏଠି 21, ଆଉ ଡି କେତେ ପିଲେ? ଆମେ ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ମାଇନସ୍ କରିବା। ଏଠି T2 minus T1 କରିବା। ଆଉ T2 କେତେ ଏଠି? -10ରୁ ମାଇନସ୍ କରିବା -7। ବୁଝିହେଲା? ତାପରେ କ'ଣ ହେଇଯିବ ଏଇଟା? -10 minus into minus plus 7। ତ -10 ପ୍ଲସ୍ 7 କେତେ ହେଇଯିବ? -3 ହେଇଯିବ। ତ ଆମକୁ ଡି ମିଳିଗଲା, ଏ ମିଳିଗଲା ଏବଂ ଆମକୁ ନିର୍ଣ୍ଣୟ କରିବାର ଅଛି S21। S21 ନିର୍ଣ୍ଣୟ କରିବାର ଅଛି। ତ କେତେ ହେବ ପିଲେ? ଏଠାରେ ଏନ୍ ହେଇଗଲା 21, ତ 21 by 2, 21 by 2 whole into 2a, 2 into -7। ତୁମେ ଦେଖିପାରୁଥିବ ଏ ଅଛି -7, ତ 2 into -7 2a ହେଇଗଲା, plus n minus 1, 21 minus 1 whole into d। D ଜାଗାରେ କେତେ ଅଛି? -3 ଅଛି। ବୁଝିହେଲା? ତ ଏଇଟା ହେଉଛି ସୂତ୍ର, ଏସ୍ଏନ୍ର ସୂତ୍ର ଆମେ ବ୍ୟବହାର କଲୁ ଏଠି। ତାପରେ କ'ଣ ହେବ? ଏଇଟା 21 ବାଇ 2 ହେଇଯିବ। ତାପରେ 2 into -7 -14 ହୁଏ, ପ୍ଲସ୍ 21ରୁ 1 ଗଲେ 20 ହେବ, ଇଣ୍ଟୁ ଏଇଟା ଅଛି -3। ବୁଝିହେଲା? ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ ହେବ? ଏଇଟା 21 by 2 minus 14 plus into minus minus ହେଇଯିବ, 23 ଯା 60 ହେଇଯିବ। ବୁଝିହେଲା? ତାପରେ 21 ବାଇ 2, ସମାନ ଚିହ୍ନ ଥିଲେ ସେଇ ଚିହ୍ନ ହେବ ଏବଂ ଉଭୟ ମିଶିଯିବେ, 60 ଆଉ 14 ହେଇଯିବ 74। ବୁଝିହେଲା? ତାପରେ ଏଇଟା କଟିଯିବ, 2ରେ କଟିବ, 2 3 ଯା 6 ଆଉ 2 7 ଯା 14। ତ ଆମକୁ 21 ଇଣ୍ଟୁ -37 କରିବାର ଅଛି। ବୁଝିହେଲା? ତ ଗୁଣନ କରିଦେବା, 37 into 21, 21 7 ଯା 147 ହୁଏ। ତ ଏଠି ମୁଁ 7 ରଖିଲି, 14 ଏଠି ଅଛି। 21 3 ଯା କେତେ ହେବ ପିଲେ? 63। ତ ମିଶାଇ ଦେଲେ କେତେ ହେବ? 4 and 3 7, 6 and 1 7। ତ 777 ହେଇଯାଉଛି ଏଇଟା ଗୁଣନ କଲେ 777। ଆଉ ଏଠି ଆମେ ମାଇନସ୍ ଚିହ୍ନ ପାଉଛୁ, ମାଇନସ୍ ଏଠି ଲେଖିଦେବା। ତ ଏଇଟା ହେଉଛି ଉତ୍ତର ପିଲେ। କାହାର ଏଇଟା ଉତ୍ତର ପିଲେ? S21ର। ବୁଝିହେଲା? ତାପରେ ପିଲାମାନେ I number ଆମେ କରିବା। ଆଇ ନମ୍ବରର ପ୍ରଶ୍ନ କ'ଣ ଅଛି ଦେଖିବା। ଏଠି ଆଇ ନମ୍ବରରେ ଅଛି ପିଲେ 10 ପ୍ଲସ୍ 6 ପ୍ଲସ୍ 2 ଅଛି ପ୍ଲସ୍ ଡଟ୍ ଡଟ୍ ରେ S15 କେତେ? ଏଇଟା ହେଉଛି ପ୍ରଶ୍ନ ପିଲେ। S15 ଆମକୁ ଏଠି ନିର୍ଣ୍ଣୟ କରିବାର ଅଛି। ତ ପ୍ରଥମେ ଦେଖିଦିଅ ପିଲେ, ଏଇଟା ଏପିରେ ଅଛି କି ନାହିଁ। 10ରୁ ଆମେ ସେକେଣ୍ଡ ଟର୍ମ 6 ପାଉଛୁ, ତାପରେ ଆମେ 2 ପାଉଛୁ। ତ ଏଠି କମି କମି ଯାଉଛି। ତ ଏଠି କୌଣସି ଋଣାତ୍ମକ ସଂଖ୍ୟା ହିଁ ଏଡ଼୍ ହେଇ ହେଇଯାଉଛି। ତ 10ରୁ ଆମେ କେତେ କାଟିବା ପିଲେ? ଆମେ 4 କାଟିଦେଲେ ଆମେ କ'ଣ ପାଉଛୁ? 6 ପାଉଛୁ। 6ରୁ ଫେର 4 କାଟିଦେବା, ଆମେ କେତେ ପାଇବା? 2 ପାଇବା। ତ ଏଠି -4 ଏଡ଼୍ ହେଇ ହେଇଯାଉଛି। ବୁଝିହେଲା ପିଲେ? -4 ଏଡ଼୍ ହେଇ ହେଇଯାଉଛି ବା ଯୋଗ ହେଇ ହେଇଯାଉଛି। ବୁଝିହେଲା? ତୁମେ ଭାବୁଥିବ, ସାର୍ ମାଇନସ୍ ଲେଖିଛନ୍ତି ଆଉ -4 କେମିତି ଯୋଗ ହେଇ ହେଇଯାଉଛି? ଦେଖ ପିଲେ, 10ରେ ଯଦି ଆମେ -4 ଏଡ଼୍ କରିବା, ଯୋଗ କରିବା ବୋଲେ ବନ୍ଧନୀ ଖୋଲିଦେଲେ କ'ଣ ହେବ? 10 ମାଇନସ୍ 4 ତ ହେଉଛି ନା ପିଲାମାନେ? ତ 10ରେ -4 ଯୋଗ କରିବା ଯାହା, 10 ମାଇନସ୍ 4 କରିବା ତାହା। ବୁଝିଲା? ତ ଏଠି -4 ଏଡ଼୍ ହେଇ ହେଇ ଯାଉଛି। ତ ଏଠି ବି ଆମେ -4ର ଡିଫରେନ୍ସ ପାଉଛୁ, ଏଠି ବି -4ର ଡିଫରେନ୍ସ ପାଉଛୁ। ବୁଝିହେଲା? ତ ତେଣୁକରି ଏଇଟା ଏପିରେ ଅଛି ପିଲାମାନେ। ଆଉ ଏପିରେ ଯଦି ଅଛି ପିଲା, ଆମକୁ ଇଜି ହେବ। ତ ଏ ତ ଆମେ ଜାଣିଗଲୁ 10, ଆଉ ଏନ୍ ତ ଜାଣି ଯାଉଛୁ 15, ଆଉ ଡି ଆମେ କେମିତି ନିର୍ଣ୍ଣୟ କରିବା? ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ବିୟୋଗ କରିଦେବା। ତ ଏଠି ଆମେ ପାଉଛୁ -4। ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟା କାଟୁଛୁ, ତ -4 ହେଇଯିବ ଏଠି। ତାପରେ ଆମେ S15 easily ନିର୍ଣ୍ଣୟ କରିପାରିବା। ଏଇଟା ହେଇଯିବ 15 by 2 whole into 2 into a। 2 into a କେତେ ପିଲେ? 10 plus n minus 1, 15 minus 1 whole into d। D ଜାଗାରେ ଆମେ କେତେ ଲେଖିବା? -4 ଲେଖିବା। ବୁଝିହେଲା? ତାପରେ କ'ଣ ହେଇଯିବ ଏଇଟା? 15 by 2, 2 into 10 କେତେ ହେଇଯିବ ପିଲେ? 20, ପ୍ଲସ୍ 15ରୁ 1 ଗଲେ 14 ଇଣ୍ଟୁ -4। ବୁଝିହେଲା? ତାପରେ 15 by 2, 20, plus into minus minus ହେଇଯିବ, 14 4 ଯା 56। ବୁଝିହେଲା? ତାପରେ ଏଠି ହେଇଯିବ 15 ବାଇ 2, ଆଉ 20ରୁ 56 ବିୟୋଗ କରିବାର ଅଛି ପିଲେ, ତ ଆନ୍ସର୍ ତ ମାଇନସ୍ରେ ହିଁ ଆସିବ। ତ କେତେ ହେଇଯିବ? ମାଇନସ୍ 6ରୁ 0 ଗଲେ ପିଲେ 6, 5ରୁ 2 ଗଲେ ପିଲେ 3, ତ -36 ହେଇଯିବ ଏଇଟା। ଆଉ ଏଇଟା କଟି ଯାଉଛି ପିଲେ, 2 1 ଯା 2, 1 ଗଲା 16 ହେଲା, 2 8 ଯା 16 ହେବ। ତ ଏଠି ଆମେ 15 ଇଣ୍ଟୁ -18 ପାଉଛୁ ପିଲେ। ବୁଝିହେଲା? ଆଉ ଯେତେବେଳେ ଆମେ ଗୁଣନ କରିବା ପିଲେ, 15 8 ଯା କେତେ ପିଲେ? 120 ହୁଏ। ତ 0 ଲେଖିଲି, 12 ଅଛି। 15 1 ଯା 15 ଆଉ 12 ଆମେ ମିଶାଇ ଦେଲେ କେତେ ପାଇବା? ଆମେ 27 ପାଉଛୁ। ବୁଝିହେଲା ପିଲେ? ଆଉ ମାଇନସ୍ ଚିହ୍ନ ଅଛି ତ ମାଇନସ୍ ହେବ। ତ -270 ହେଉଛି ଏହାର ଉତ୍ତର ପିଲାମାନେ। ବୁଝିହେଲା? ଏଇଟା ଥିଲା I number ପିଲେ। ତାପରେ ଆମେ ଜେ ନମ୍ବରକୁ ଯିବା। ଆଉ ଜେ ନମ୍ବରରେ ପ୍ରଶ୍ନ କ'ଣ ଅଛି, ମୁଁ ଏଠି ଲେଖିଦେଉଛି। 20 plus 9 minus 2 plus dot dot ଡଟ୍ରେ S25 କେତେ? S25 କେତେ? ଏଇଟା ହେଉଛି ପିଲେ ପ୍ରଶ୍ନ। ତ ଦେଖ ପିଲେ, ଏଠି କ'ଣ ହେଇଛି ଆମେ ଦେଖିବା। କମି କମି ଯାଉଛି, ତ ଏଠି ଡି ଋଣାତ୍ମକ ସଂଖ୍ୟା ହିଁ ହେଇଥିବ। 20 ଆଉ 9 ଭିତରେ ଯେଉଁ ଡିଫରେନ୍ସ ଆମେ ପାଉଛୁ, 9 ମାଇନସ୍ 20, ପ୍ରଥମ ପଦ 20, ଦ୍ୱିତୀୟ ପଦ 9। ତ ଆମେ ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ବିୟୋଗ କରିକି ଦେଖିବା ଆମେ କ'ଣ ପାଉଛୁ ଏଠି। ଆମେ ଏଠି ପାଉଛୁ ପିଲେ -11। ବୁଝିହେଲା? ସେମିତି ଏଇ ତୃତୀୟ ପଦରୁ ଆମେ ଦ୍ୱିତୀୟ ପଦକୁ ବିୟୋଗ କରିକି ଦେଖିବା। ବିୟୋଗ କରି ଦେଖିଲେ ଆମେ କ'ଣ ପାଉଛୁ? ଆମେ ପାଉଛୁ -11। ତ ସମାନ ଆସୁଛି, ତ ଆମେ ଜାଣିଗଲୁ ଏଇଟା ଏପିରେ ଅଛି। ଏଇଟା କେଉଁଠିରେ ଅଛି ପିଲେ? ଏଇଟା ଏପିରେ ଅଛି। ତ ଏପିରେ ଯେହେତୁ ଅଛି, ଆମେ ଆରାମସେ ଏଠି ନିର୍ଣ୍ଣୟ କରିପାରିବା, କିଛି ଅସୁବିଧା ନାହିଁ। ଏ ଜାଗାରେ ଆମେ କେତେ ଲେଖିଦେବା? 20 ଲେଖିଦେବା। ଏନ୍ ଜାଗାରେ ଆମେ କେତେ ଲେଖିଦେବା? ଏଠି 25 ଅଛି ପିଲେ, S25 ଅଛି, 25 ହେଇଯିବ। ତାପରେ ଆମେ ଡି ଲେଖିପାରିବା ପିଲେ। ଡି ଆମେ କେମିତି ଲେଖିପାରିବା? ଦ୍ୱିତୀୟ ପଦରୁ ଆମେ ପ୍ରଥମ ପଦକୁ ବିୟୋଗ କରିଦେବା। ତ ଏଠି ଆମେ ପାଇଯିବା -11। ବୁଝିହେଲା ପିଲେ? କମି କମି ଯାଉଛି, ତାର ଅର୍ଥାତ୍ ହେଲା ଡି ନେଗେଟିଭରେ ଥିବ, ଋଣାତ୍ମକ ସଂଖ୍ୟା ହେଇଥିବ ଏଠି। ବୁଝିହେଲା? ତାପରେ ଏ ଏନ୍ ଡି ପାଇଗଲୁ ଏଣ୍ଡ। ବୁଝିହେଲା ପିଲେ? A N D and ପାଇଗଲେ ତୁମେ ଏସ୍ ଏନ୍ ଆରାମସେ ନିର୍ଣ୍ଣୟ କରିପାରିବ। ତ S25 କେତେ ହେଇଯିବ? 25 ବାଇ 2 ହେଇଯିବ ଏଇଟା, ଏନ୍ ବାଇ 2। ତାପରେ 2 ଏ ପିଲେ, 2 ଇଣ୍ଟୁ ଏ ଜାଗାରେ କେତେ ଆମେ ପାଉଛୁ? 20 ପାଉଛୁ। N minus 1, 25 minus 1 whole into d ଅଛି, ଡି ଜାଗାରେ ଆମେ 11 ଲେଖିଦେବା। ତାପରେ କୁଟିଳ ବନ୍ଧନୀ ବନ୍ଦ କରିଦେବା ପିଲେ। ତ ଏଇଟା ହେଇଯିବ 25 ବାଇ 2, ଆଉ 2 ଇଣ୍ଟୁ 20 40, ପ୍ଲସ୍ 25ରୁ 1 ଗଲେ କେତେ ପିଲେ? 24 ଇଣ୍ଟୁ -11। ବୁଝିହେଲା? ତ 25 by 2, 40 plus, plus ହେବ କି ପିଲେ? ପ୍ଲସ୍ ଇଣ୍ଟୁ ମାଇନସ୍ ତ ମାଇନସ୍ ହେଇଯିବ। ଆଉ 24 into 11, 24 1 ଯା 24, 2 ଅଛି, 24 1 ଯା 24 ଇଣ୍ଟୁ 26, ଏତିକି ହେଇଯିବ ପିଲେ। ତାପରେ 25 ବାଇ 2 ଇଣ୍ଟୁ, ଏଇଟା ତ ନେଗେଟିଭ୍ ଆନ୍ସର୍ ଆସିବ, ଅଲଗା ଚିହ୍ନ, ବଡ଼ ସଂଖ୍ୟାର ଚିହ୍ନ ହେବ, ବଡ଼ରୁ ସାନକୁ ଫେଡ଼ାଯିବ। 4ରୁ 0 ଗଲେ 4 ପିଲେ, 6ରୁ 4 ଗଲେ କେତେ ହେବ ପିଲେ? 2 ହେବ ଏଇଟା, ଆଉ 2 ଅଛି, 2 ହେଇଯିବ।
ବିୟୋଗ କଲେ ଏତେ ପାଇବା। ତାପରେ ଆମେ ଏଠି 2ରେ କାଟିପାରିବା, 2 1 ଯା 2, 2 1 ଯା 2, 2 2 ଯା 4, ମାଇନସ୍ 112। ତ 25 ସାଙ୍ଗେ ମାଇନସ୍ 112କୁ ଆମକୁ ଗୁଣନ କରିବାକୁ ପଡ଼ିବ। ତ ଏଠି ଆମେ ଗୁଣନ କରିଦେବା। 25 2 ଯା ପିଲେ 50, 5 ଅଛି, 25 1 ଯା 25, 25 ଆଉ 5 30 ହେଇଗଲା ପିଲେ, 3 ଅଛି, 25 1 ଯା 25 ଆଣ୍ଡ 3 28। ତ ଏଇଟା ହେଇଯିବ 2800। ଆଉ ମାଇନସ୍ ଚିହ୍ନ ଅଛି ଏଠି, ମାଇନସ୍ ଗୋଟେ ଦେଇଦେବା। ଏଇଟା ହେଇଯିବ ପିଲେ ଆମର ଉତ୍ତର। ବୁଝିହେଲା? ଏଇଟା ଥିଲା ଜେ ନମ୍ବର ପିଲେ। ଜେ ନମ୍ବର ପରେ ଆମେ କେ ନମ୍ବର ପାଉଛୁ ପିଲେ। କେ ନମ୍ବରର ପ୍ରଶ୍ନ ଏଠି ଅଛି ପିଲେ, n plus n minus 1 plus n minus 2 plus dot ଡଟ୍ରେ SN କେତେ ପିଲେ? ଏଠି ଆମକୁ SN ନିର୍ଣ୍ଣୟ କରିବାର ଅଛି। ବୁଝିହେଲା? ତ ଏଠି ଦେଖ ପିଲେ, ପ୍ରଥମ ପଦ n, ଦ୍ୱିତୀୟ ପଦ n minus 1, ତ ମାଇନସ୍ 1, ଫେର ମାଇନସ୍ 2, ଏମିତି ଚାଲିଛି। ତ ଏଇଟା ଏପିରେ ଅଛି, ତୁମେ ଦେଖିପାରୁଥିବ। ଏ ଦୁଇଟା ଭିତରେ ଡିଫରେନ୍ସ କେତେ ପିଲେ? ମାଇନସ୍ 1ର ଡିଫରେନ୍ସ ଅଛି। ଆଉ ଏଇ ଦୁଇଟା ଭିତରେ ବି ଆମେ ମାଇନସ୍ 1ର ଡିଫରେନ୍ସ ଅନ୍ତର ପାଉଛୁ। ତେଣୁକରି ଏଠି ଆମେ ଏଇ ଯେଉଁ ଆମେ ପାଉଛୁ, ଏଇ ସମ୍ ଯେଉଁ ପାଉଛୁ, ଏଇ ଯେଉଁ ଯୋଗଫଳ ଯେଉଁ ପାଉଛୁ, ଏଇ ସମଷ୍ଟି ଯେଉଁ ପାଉଛୁ, ଏଇଟା ଏପିରେ ଅଛି ପିଲେ। ତ ଏଠାରେ ତୁମେ ଦେଖିପାରୁଥିବ, ଏଠାରେ ଏ ହେଉଛି ଏନ୍ ହେଇଗଲା, ଆଉ ଏନ୍ ତ ଏଠି ଏନ୍ ଏକା। ବୁଝିହେଲା? ତ ଡି ଆମେ ଏଠି ନିର୍ଣ୍ଣୟ କରିବା, ପ୍ରଥମ ପଦ ଏନ୍, ଦ୍ୱିତୀୟ ପଦ ଏନ୍ ମାଇନସ୍ 1। ତ ଦ୍ୱିତୀୟ ପଦରୁ ଆମେ ପ୍ରଥମ ପଦକୁ ମାଇନସ୍ କରିବା। ତ ମାଇନସ୍ ଏନ୍ ଆଉ ପ୍ଲସ୍ ଏନ୍ କଟିଯିବ ପିଲେ। ଏଠି ଆମେ କ'ଣ ପାଇବା? ମାଇନସ୍ 1 ହିଁ ପାଇବା। ତାପରେ ଇଜିଲି ଆମେ ଏସ୍ ଏନ୍ ନିର୍ଣ୍ଣୟ କରିବା। ଏସ୍ ଏନ୍ ବେଲେ କ'ଣ ପିଲେ? N by 2 whole into 2 a। ଏ ଜାଗାରେ ଆମେ କ'ଣ ପାଉଛୁ? ଏନ୍ ପାଉଛୁ, plus n minus 1 whole into d। D ଜାଗାରେ ଆମେ ମାଇନସ୍ 1 ହିଁ ପାଉଛୁ। ବୁଝିହେଲା? ତାପରେ ଏଇଟା କ'ଣ ହେଇଯିବ? ଏନ୍ ବାଇ 2 ଆଉ 2 ଏନ୍। ଆଉ ଏଇଟାକୁ ଯଦି ଆମେ ଗୁଣିବା, କ'ଣ ପାଇବା ପିଲେ? ଦେଖ ପିଲେ, ଏଠି minus 1 into n minus n ହେବ, minus into minus plus, 1 1 ଯା 1, ଏତିକି ଆମେ ପାଇବା। ତାପରେ ଏଠି କ'ଣ ହେବ ପିଲେ? N by 2, 2 n plus into minus କ'ଣ, ବନ୍ଧନୀ ଖୋଲିଦେଲେ କ'ଣ ହେଇଯିବ ପିଲେ? ମାଇନସ୍ ଏନ୍ ପ୍ଲସ୍ 1, ଏମିତି ହେଇଯିବ। ତାପରେ ଏଠି ଦେଖ ପିଲେ, ଏନ୍ ବାଇ 2, 2 ଏନ୍ରୁ ଏନ୍ ଗଲେ କେତେ ହେବ ପିଲେ? ଏଠି ଏନ୍, 2 ଏନ୍ରୁ ଏନ୍ ଗଲେ ଏନ୍ ହେବ, ପ୍ଲସ୍ 1। ଆଉ ଠିକ୍ ସେ ଲେଖିଲେ n whole into n plus 1 by 2। ଏଇଟା ହେଉଛି ପିଲେ ଉତ୍ତର। ବୁଝିହେଲା? ଏଇଟା ଥିଲା କେ ନମ୍ବର ପିଲେ। ତାପରେ ଆମେ ଏଲ୍ ନମ୍ବରକୁ ଯିବା। ଏଲ୍ ନମ୍ବରର ପ୍ରଶ୍ନ ଅଛି, ଦେଖ ପିଲେ, ଏଠି ଏଲ୍ର ପ୍ରଶ୍ନ ଅଛି 5 plus 4 whole 1 by 3 plus 3 whole 2 by 3 plus dot ଡଟ୍ରେ S20 କେତେ? S20 କେତେ ଆମକୁ ନିର୍ଣ୍ଣୟ କରିବାର ଅଛି। ବୁଝିହେଲା ପିଲେ? ଏଇଟା ବି ଦେଖିବା, ଏଇଟା ଏପିରେ ଅଛି କି ନାହିଁ। ଯଦି ଏପିରେ ଅଛି, ଆମକୁ ଇଜି ହେଇଯିବ। ତ ଏଠି ଦେଖିବା ପିଲେ, ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ଆମେ ମାଇନସ୍ କରିବା। କ'ଣ ପାଇବା ଏଠି? ଆମେ ଏଠି ପାଇବା 3 4 ଯା 12, 12 and 1 13, 13 by 3 minus 5। ତ ଏଇଟା କ'ଣ ହେଇଯିବ ପିଲେ? 13 ମାଇନସ୍ 3 5 ଯା 15 ବାଇ 3। ତ କେତେ ପାଉଛୁ ଆମେ? ମାଇନସ୍ 2 ବାଇ 3 ପାଉଛୁ। ବୁଝିହେଲା ପିଲେ? ତାପରେ ଆମେ ତୃତୀୟ ପଦରୁ, ଏଇ ପଦରୁ ଏଇ ପଦକୁ ମାଇନସ୍ କରିବା। ସମାନ ଯଦି ଆସୁଛି ପିଲେ, ଏପିରେ ଅଛି। ବୁଝିହେଲା? ତ ଏଇଟା ମିଶ୍ର ଭଗ୍ନାଂଶ ପିଲେ, ମିଶ୍ରକୁ ଆମେ ଅପ୍ରକୃତ କରିବା। 3 3 ଯା 9, 9 10 11 by 3 minus 3 4 ଯା 12 and 1 13 by 3। ତ ଏଇଟା କ'ଣ ହେଇଯିବ? 11 minus 13 by 3। ତ ଏଠି ଆମେ ଚେକ୍ କରିଦେଲୁ ପିଲେ, ତୁମେ ଦେଖିପାରୁଥିବ, ଏଇଠି ଆମେ ଚେକ୍ କରିଦେଲୁ ଯେ ମାଇନସ୍ 2 ବାଇ 3 ଆଉ ମାଇନସ୍ 2 ବାଇ 3 ସମାନ ବାହାରୁଛି। ତ ଆମେ ଜାଣିଗଲୁ ଏଇଟା କ'ଣ ଅଛି ପିଲେ, ଏଇଟା ଏପିରେ ଅଛି। ତ ଆମେ ଏବେ ଆରାମସେ କରିପାରିବା। ଏଠାରେ ଏ ହେଲା 5 ଆଉ ଏନ୍ କେତେ ପିଲେ? S20 ତକ ଯିବାର ଅଛି, ତ ଏନ୍ 20 ହେଇଗଲା। ଆଉ ଡି ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ମାଇନସ୍ କରିଦେବ। ତ ଏଠି କ'ଣ ହେଇଯାଉଛି? ଏଠି ହେଇଯାଉଛି 13 ବାଇ 3 ମାଇନସ୍ 5। ଏଠି ଆମେ କରିଛୁ, ଏଟାକୁ ଆଉ ଥରେ କରିଦେବ। ଏଇଟା ତ ଚେକ୍ କଲୁ ପିଲେ, ଏଇଟା ହେଉଛି ଫେର୍ 13 ମାଇନସ୍ 15 ବାଇ 3, ଆଉ ଏଇଟା ହେଇଯିବ ମାଇନସ୍ 2 ବାଇ 3। ବୁଝିହେଲା? ତ ଡି ବାହାରିଗଲା, ଏ ବାହାରିଗଲା, ଏନ୍ ବାହାରିଗଲା। ଏବେ ଆମେ ଆରାମସେ କରିପାରିବା। S20 equal to କ'ଣ ହେଇଯିବ? 20 by 2 whole into 2 into a, 2 into a plus n minus 1, 20 minus 1, n ଜାଗାରେ 20 ଅଛି ନା ପିଲେ, ତ 20 minus 1 whole into d। D ଜାଗାରେ ଆମେ କେତେ ଲେଖୁଛୁ ଏଠି? ମାଇନସ୍ 2 ବାଇ 3। ବୁଝିହେଲା? ଏଇଟାକୁ ଆମେ ସମାଧାନ କରିବା। 20 ବାଇ 2 କେତେ ହୁଏ ପିଲେ? 10 ହୁଏ। 2 5 ଯା 10 ପ୍ଲସ୍ 20ରୁ 1 ଗଲେ କେତେ ପିଲେ? 19 ଇଣ୍ଟୁ ମାଇନସ୍ 2 ବାଇ 3। ବୁଝିହେଲା? ଏଟାକୁ ଆମେ ସମାଧାନ କରିବା। 10 whole into 10 plus plus into minus minus ହେଇଯିବ ପିଲେ ଏଇଟା। 19 ଟୁ ଯା କେତେ? 38 ବାଇ 3। ଫେର ଏଇଟାକୁ ସମାଧାନ କରିବା। 3 ଲସାଗୁ ହେଇଯିବ, 3 10 ଯା 30 ମାଇନସ୍ 38। ବୁଝିହେଲା? ଏଇଟାକୁ ସମାଧାନ କଲେ କେତେ ପାଇବା ଆମେ? 10 ହୋଲ୍ ଇଣ୍ଟୁ 30ରୁ 38 ଗଲେ କେତେ ପିଲେ? ମାଇନସ୍ 8 ବାଇ 3। ବୁଝିହେଲା? ତାପରେ ଏଇଟାକୁ କଲେ ମାଇନସ୍ 80 ବାଇ 3 ହେଇଯିବ ଉତ୍ତର ପିଲେ। ଆଉ ଏସବୁ ମିଶ୍ର ଭଗ୍ନାଂଶରେ କରିବ ବେଲେ କ'ଣ ହେଇଯିବ ପିଲେ? 3 ଟୁ ଯା, ମାଇନସ୍ ଦେଇଦେଉଛି, 3 ଟୁ ଯା 6, ତାପରେ ଏଠି ଆସିଲା 2, 20 ହେଇଯିବ, 3 6 ଯା 18, ଆଉ ଏଠି କ'ଣ ରହିବ ପିଲେ? 2 ରହିବ। ମିଶ୍ର ଭଗ୍ନାଂଶରେ ପରିଣତ କଲେ ଏଇଟା ହେଇଯିବ ମାଇନସ୍ 26 ହୋଲ୍ 2 ବାଇ 3। ଏଇଟା ହେଉଛି ପିଲେ ଉତ୍ତର। ଏଇଟା ଥିଲା ପିଲେ ଏଲ୍ ନମ୍ବର।